ଭାବରେ ଯାହା କାର୍ଯ୍ୟକ୍ରମ ରହିଛି, 11:30ରୁ 12ଟା ମଧ୍ୟରେ ତାଙ୍କର ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ ଏବଂ ସେଠି ଶେଷ ଦର୍ଶନ ସେଠି। ତା ପୂର୍ବରୁ ଯେଉଁମାନେ ଏବେ ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଥିଲେ, ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମଧ୍ୟ ପହଞ୍ଚିଥିଲେ ଏବଂ ତା ସହିତ ପୁରୀରେ ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ଆଲୋଚନା କରିବା, ଆଜ୍ଞା କ'ଣ କହିବେ, ଶେଷ ଦର୍ଶନ କଲେ, କିଭଳି ଜାଣିଥିଲେ ଏବଂ କେତେ ଅପୂରଣୀୟ କ୍ଷତି ହେବ?
ବାସ୍ତବରେ ପ୍ରଫୁଲ୍ଲ କରଙ୍କ ବିୟୋଗ ଉତ୍କଳ ଜନନୀର କଳା ଜଗତର ଜଣେ ବିଶିଷ୍ଟ ପ୍ରତିଭାଙ୍କୁ ହରାଇଲା। ସଙ୍ଗୀତ ଜଗତର ସେ ସମ୍ରାଟ ଥିଲେ। କମଳ ଦେଶର ରାଜକୁମାର ବୋଲି ତାଙ୍କୁ ଆମେ କହୁଥିଲେ। ଜଣେ ଗୀତିକାର, ସଙ୍ଗୀତଜ୍ଞ ଓ କଣ୍ଠଶିଳ୍ପୀ, ତିନୋଟି ଯାକ ପ୍ରତିଭାର ସେ ଅଧିକାରୀ ଥିଲେ। ଏଭଳି ଭାବରେ ତିନୋଟି ଯାକ ପ୍ରତିଭାର ଅଧିକାରୀ ଥିବା ବ୍ୟକ୍ତି ବିରଳ ଓଡ଼ିଶାରେ ଥିଲେ। ତେଣୁ ଓଡ଼ିଶାବାସୀଙ୍କର ସେ ଚିରନମସ୍ୟ ଓ ଓଡ଼ିଶାର ସଙ୍ଗୀତ ଇତିହାସରେ ତାଙ୍କ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।